ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆମେ ଆଜି ଦେଖ ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ସାମାଜିକ ଏବଂ ବିଜ୍ଞାନର ଗୋଟେ କମ୍ବାଇନ୍ କ୍ଲାସ୍ ନେଇକି ଆସିଛେ, ଯେଉଁଟାକି ସମ୍ପୂର୍ଣ୍ଣ ମକ୍ ଟେଷ୍ଟ ଅଟେ। ଠିକ୍ ଅଛି, ଆମେ ଏ ପର୍ଯ୍ୟନ୍ତ ଆଦର୍ଶ ପ୍ରାବେଶିକ ପରୀକ୍ଷା ପାଇଁ କେତେ ପ୍ରସ୍ତୁତ ହେଇଛେ ସବୁକିଛି ଆଜି ଦେଖ ପିଲାମାନେ, ଗୋଟେ ସେସନରେ ଜଣାପଡ଼ିଯିବ। ଠିକ୍ ଅଛି, ତ ଯେତୋଟି ପ୍ରଶ୍ନ ରହିଛି ପିଲାମାନେ, ପ୍ରତ୍ୟେକ ପ୍ରଶ୍ନକୁ ନିଜେ ସମାଧାନ କରିବାକୁ ଚେଷ୍ଟା କର, ଏତିକି ମୋ ରିକ୍ୱେଷ୍ଟ। ଠିକ୍ ଅଛି, ତ ଚାଲ ପିଲାମାନେ ଆରମ୍ଭ କରିବା। ଠିକ୍ ଅଛି, ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି ପିଲେ? ପ୍ରଶ୍ନ ଆସିଛି, ସିପାହୀ ବିଦ୍ରୋହ କେବେ ହୋଇଥିଲା? ଅପସନ୍ରେ ଆସୁଛି 1757, 1957, 1857, 1919 ମସିହା। କେଉଁ ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା? ପିଲାମାନେ ଚେଷ୍ଟା କର କି ପ୍ରତ୍ୟେକ ପ୍ରଶ୍ନ ଉତ୍ତର ନିଜେ ଦେବାକୁ। ଠିକ୍ ଅଛି, ଦେଖ ବିଜ୍ଞାନ ଏବଂ ସାମାଜିକର ଗୋଟେ ଦେଖ କମ୍ବାଇନ୍ କ୍ଲାସ୍ ଅଛି ପିଲାମାନେ, ବହୁତ ବଢ଼ିଆ। ଯେଉଁମାନେ 1857 କହୁଛ, ସଠିକ୍ ଉତ୍ତର 1857। ଠିକ୍ ଅଛି, ବହୁତ ବଢ଼ିଆ, ପ୍ରତ୍ୟେକ ପିଲାଙ୍କର ସଠିକ୍ ଉତ୍ତର ଆସିଛି। ଦେଖ ପିଲାମାନେ, ଏଇ ବର୍ଷ ଆମେ ଯେଉଁ ଆଦର୍ଶ ପ୍ରବେଶିକ ପରୀକ୍ଷା ଦେବାକୁ ଯାଉଛେ, ସେଥିପାଇଁ ଦେଖ ଏଇଟା ଗୋଟେ ଆମର କ'ଣ ପିଲାମାନେ, ଗୋଟେ ମକ୍ ଟେଷ୍ଟ ଦେବାକୁ ଯାଉଛେ। ହେଲା ତ ଆଜି ହେଲା, ଆସନ୍ତାକାଲି ଏବଂ ପରଦିନ 3 ଦିନ ଦେଖ ପିଲାମାନେ 3ଟି ମକ୍ ଟେଷ୍ଟ ଦେବା। ଗଣିତର ଗୋଟେ ରହିଛି, ସାମାଜିକ ବିଜ୍ଞାନର ଗୋଟେ ରହିଛି, ଆଉ ଇଂଲିଶର ଗୋଟେ ହେବ। ଠିକ୍ ଅଛି, ବହୁତ ବଢ଼ିଆ। ଏଇଟା କମେଣ୍ଟ ଗୋଟେ ପିଲାମାନେ। ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲେ ଭାଇ, ପ୍ରଶ୍ନ ଆସିଛି ଗୋପାଳପୁର ବନ୍ଦର ଡେସ୍ ରାଜ୍ୟରେ ଅବସ୍ଥିତ। କୁହ ପିଲାମାନେ, ଗୋପାଳପୁର ବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ପଶ୍ଚିମବଙ୍ଗ, ଓଡ଼ିଶା, ତେଲେଙ୍ଗାନା, ମଧ୍ୟପ୍ରଦେଶ। ଚେଷ୍ଟା କର ପିଲେ, ସମସ୍ତଙ୍କୁ ସମାନ ସୁଯୋଗ ଦିଆଯାଉଛି ପିଲାମାନେ। ଠିକ୍ ଅଛି, ବହୁତ ବଢ଼ିଆ। ପ୍ରତ୍ୟେକ ପିଲାଙ୍କୁ 10 ସେକେଣ୍ଡ ଲେଖା ଦିଆଯିବ। ବହୁତ ବଢ଼ିଆ। ଯେଉଁ ପିଲା କହୁଛ ଗୋପାଳପୁର, ଆରେ ଓଡ଼ିଶାରେ ଅଛି, ବହୁତ ସାବାସ, ଭେରି ଗୁଡ଼୍। ଯେଉଁମାନେ ଓଡ଼ିଶା କହୁଛ ସଠିକ୍ ଉତ୍ତର ପିଲେ। ଠିକ୍ ଅଛି, ଆଗକୁ ଯିବା। କ୍ଲାସ୍ ଠିକ୍ ଲାଗୁଛି ତ ପିଲାମାନେ? ବହୁତ ବଢ଼ିଆ, ଭେରି ଗୁଡ଼୍, ଭେରି ଗୁଡ଼୍, ସାବାସ। ଆରେ ଚେଷ୍ଟା କର, ଚେଷ୍ଟା କର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପ୍ରଶ୍ନ ଆସିଛି ଖାଦ୍ୟ ଶୃଙ୍ଖଳ ଭାଙ୍ଗିଗଲେ କ'ଣ ନଷ୍ଟ ହୋଇଥାଏ? ପିଲାମାନେ, ଖାଦ୍ୟ ଶୃଙ୍ଖଳ ଭାଙ୍ଗିଗଲେ କ'ଣଟା ନଷ୍ଟ ହେବ? ଜୀବଜନ୍ତୁ, ଜଙ୍ଗଲ ନଷ୍ଟ ହେବ, କୃଷି କ୍ଷେତ୍ର ନଷ୍ଟ ହେବ କି ପରିବେଶ ସନ୍ତୁଳନ ନଷ୍ଟ ହେବ? କେଉଁଟା ନଷ୍ଟ ହେବ କହିଦିଅ। ଚାରୋଟି ଅପସନ୍ ଦେଇଛି, ବହୁତ ଶୀଘ୍ର ସରିଯିବ, ତୁମେ ଚିନ୍ତା କରନି। ଏଇଟା ମକ୍ ଟେଷ୍ଟ ଗୋଟେ ପିଲାମାନେ। ଠିକ୍ ଅଛି, ତୁମର ଲେଭେଲ୍, ତୁମର ପ୍ରସ୍ତୁତି ଜାଣିବା ପାଇଁ ଦେଖ ଏଇଟା ଗୋଟେ ସୁନ୍ଦର ସୁବର୍ଣ୍ଣ ସୁଯୋଗ ଅଟେ। ଠିକ୍ ଅଛି, ତୁମେ କେତେ ପ୍ରସ୍ତୁତ ହେଇଛ ସେଇଟା ଜାଣିବା ପାଇଁ ଦେଖ ଗୋଟେ ବହୁତ ବଢ଼ିଆ, ଭେରି ଗୁଡ଼୍, ଭେରି ଗୁଡ଼୍। ପିଲାମାନେ ଉତ୍ତର ଦେଲେଣି, ପରିବେଶ ସନ୍ତୁଳନ ନଷ୍ଟ ହୋଇଯିବ। ଠିକ୍ ଅଛି, ଯେଉଁ ବାଲାନ୍ସ ଅଛି ପିଲାମାନେ, ହେଲା ପରିବେଶର, ତାହା ନଷ୍ଟ ହେଇଯିବ। ଠିକ୍ ଅଛି, ବହୁତ ବଢ଼ିଆ। ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ପଙ୍ଖା ବିଦ୍ୟୁତ ଶକ୍ତିକୁ କେଉଁ ଶକ୍ତିରେ ରୂପାନ୍ତରିତ କରିଥାଏ? ଯେଉଁ ବିଦ୍ୟୁତ ପଙ୍ଖା ଅଛି ପିଲାମାନେ, ବିଦ୍ୟୁତ ଶକ୍ତିକୁ କେଉଁ ଶକ୍ତିରେ ରୂପାନ୍ତରିତ କରିଥାଏ? ଦେଖ ପିଲାମାନେ, ମକ୍ ଟେଷ୍ଟରେ ସୁନ୍ଦର। ଠିକ୍ ଅଛି, ଏମିତି ପ୍ରଶ୍ନ ହିଁ ଆସିବ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନର। ଠିକ୍ ଅଛି, ତ ତୁମେ କେମିତି ପ୍ରସ୍ତୁତ ହେଉଛ, ହେଲା କେତେ ଆଗକୁ ଗଲଣି ପିଲାମାନେ, ସବୁକିଛି ଜଣାପଡ଼ିଯିବ। କହିଲି ପରା ତୁମେ। ହଁ, ଦେଖ ପିଲାମାନେ, ଆଉ ଗୋଟେ କଥା କହୁଛି। ଗୋଟେ ଭାଇ ପଚାରୁଛି, କ'ଣ ପଚାରୁଛି? ନାଇଁ, ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି? ହଁ ରେ ସୁନା, ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି। ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟାରେ କ୍ଲାସ୍ ହେଉଛି ଅନଲାଇନ୍ ମାଧ୍ୟମରେ। ଠିକ୍ ଅଛି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଲାଇକ୍ ଗୋଟେ ଗୋଟେ କରିବାକୁ ଭୁଲିବନି ଆପଣ। ବହୁତ ବଢ଼ିଆ। ଏ ଯେଉଁମାନେ କହୁଛ ଯାନ୍ତ୍ରିକ ଶକ୍ତି, ବହୁତ ବଢ଼ିଆ, ଭେରି ଗୁଡ଼୍, ସାବାସ। ଯାନ୍ତ୍ରିକ ଶକ୍ତି ପ୍ରତ୍ୟେକ ପିଲାଙ୍କର ଉତ୍ତର ଆସିଛି। ଠିକ୍ ଅଛି, ଆଗକୁ ଯିବା। ଚାଲ ମାଡ଼ି ଚାଲ, ଆଉ କ'ଣଟା ଡରୁଛ? ବହୁତ ବଢ଼ିଆ। जो डर गया समझो मर गया, କାମ ଖତମ। ଠିକ୍ ଅଛି, ମାଡ଼ି ଚାଲ। ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ ଶତକଡ଼ା କେତେ ବୋଲି ପଚାରିଛି ପିଲାମାନେ। ଗତ ବର୍ଷ ପ୍ରଶ୍ନ ଆସିଥିଲା ବାୟୁମଣ୍ଡଳରେ ପିଲାମାନେ, ଗତ ବର୍ଷ ନା ତା ଆର ବର୍ଷ କି ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ ପଚାରିଥିଲା। ଏଥର ଯବକ୍ଷାରଜାନ ବି ପଚାରିପାରେ, ନାଇଁ କି ଅଙ୍ଗାରକାମ୍ଳ ପଚାରିପାରେ। ତ ଯବକ୍ଷାରଜାନ କେତେ ପିଲାମାନେ? 21%, 35%, 65%, ଆମର 78%। କେଉଁଟା ସଠିକ୍ ଉତ୍ତର ହେବ କହିଦିଅ। ଯବକ୍ଷାରଜାନ କେତେ ଶତକଡ଼ା ରହିଛି ବାୟୁମଣ୍ଡଳରେ? ବହୁତ ବଢ଼ିଆ।
ଏ ଯେଉଁମାନେ 78% କହୁଛ, ସଠିକ୍ ଉତ୍ତର। ଟିକେ ଟପ୍ କରି ଯିବା ନା, ମକ୍ ଟେଷ୍ଟ ଦେଉଛ ବୋଲେ ମକ୍ ଟେଷ୍ଟ ଦେଲା ଭଳିଆ ଲାଗିବ। ଠିକ୍ ଅଛି। 21% ହେବନି ସୁନା ମାନେ, 21ଟା ଅମ୍ଳଜାନ ଅଟେ, ହେଲା, ଅକ୍ସିଜେନ୍ ଅଟେ। ଚାଲ ପରବର୍ତ୍ତୀ ପ୍ରଶ୍ନ। ଆମ ରାଜ୍ୟର ଡେସ୍ ଠାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି ପିଲାମାନେ। କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? ତାଲଚେର, ହୀରାକୁଦ, ରେଙ୍ଗାଲି, କେଉଁଟି ନୁହେଁ। ଆମ ରାଜ୍ୟର କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି ପିଲାମାନେ? କୁହ, ଚେଷ୍ଟା କର, ଚେଷ୍ଟା କରିଦିଅ, ଚେଷ୍ଟା କର, ଚେଷ୍ଟା କର। ବହୁତ ବଢ଼ିଆ। ଯେଉଁମାନେ ତାଲଚେର କହୁଛ, ସଠିକ୍ ଉତ୍ତର। ବହୁତ ବଢ଼ିଆ, ଭେରି ଗୁଡ୍, ତାଲଚେର। ଠିକ୍ ଅଛି। ପ୍ରଶ୍ନ ରହିଲା ପିଲାମାନେ, ତାଲଚେର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଠିକ୍ ଅଛି, ବହୁତ ବଢ଼ିଆ। ଠିକ୍ ଅଛି, ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ପକ୍ଷୀର କେଉଁ ଅଙ୍ଗ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ? ଦିଗ ପରିବର୍ତ୍ତନ, ଧରାଯାଉ ପକ୍ଷୀଟି ପୂର୍ବ ଦିଗକୁ ଯାଉଛି, ହେଲା, ପୁଣି ସେ ପଶ୍ଚିମ ଦିଗକୁ ଯିବ, ତ ଯେଉଁ ଦିଗ ପରିବର୍ତ୍ତନ କରୁଛି, ସେ ଦିଗ ପରିବର୍ତ୍ତନରେ ପକ୍ଷୀକୁ କିଏ ସାହାଯ୍ୟ କରେ? ଲାଞ୍ଜ ସାହାଯ୍ୟ କରେ, ଥଣ୍ଟ, ଡେଣା, କେଉଁଟି ନୁହେଁ। କହିଦିଅ ଉତ୍ତରଟି କେଉଁଟା ହେବ ପିଲାମାନେ। ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ ରହିଛି, ତୁମେ ଚିନ୍ତା କରନି ପିଲାମାନେ। ପ୍ରତ୍ୟେକ ଦିନ ଏମିତି ପ୍ରଶ୍ନ ନେଇକି ଆସିବି ପିଲାମାନେ। ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ୍। ଯେଉଁମାନେ ଲାଞ୍ଜ କହୁଛ, ସଠିକ୍ ଉତ୍ତର। ଡେଣା ନୁହେଁ ସୁନାମାନେ, ଡେଣା ନୁହେଁ, ଲାଞ୍ଜ ସାହାଯ୍ୟ କରିଥାଏ। ଠିକ୍ ଅଛି। କେଉଁଟି ବାୟୁ ପ୍ରଦୂଷକ ନୁହେଁ? ବାୟୁ ପ୍ରଦୂଷକ କହିଲେ କ'ଣ ପିଲାମାନେ? ବାୟୁକୁ ଦୂଷିତ କରେ। ଠିକ୍ ଅଛି, ବହୁତ ବଢ଼ିଆ। ଅପସନ୍ ରହିଛି ଅଙ୍ଗାରକାମ୍ଳ, ଧୂଳିକଣା, ସଲଫର ଡାଇଅକ୍ସାଇଡ୍, ଯବକ୍ଷାରଜାନ। କେଉଁଟା ବାୟୁ ପ୍ରଦୂଷକ ନୁହେଁ ବୋଲି ପଚାରିଛି। ଠିକ୍ ଅଛି, ଏଇଟା ଅପସନ୍ ଦେବା କଥା ପିଲାମାନେ। ଏଠି ଆମ କ'ଣ ହେବା କଥା? ଏଠି ଆମ ଅମ୍ଳଜାନ ହେବା କଥା। ଠିକ୍ ଅଛି, ଅମ୍ଳଜାନ ହେବା କଥା। ହେଲା, କରେକ୍ସନ୍ କରିଦେବ ଟିକେ ପିଲାମାନେ। ଅମ୍ଳଜାନ ଗୋଟେ ଅପସନ୍ ଅଛି, ଅମ୍ଳଜାନ। ତ କେଉଁଟା ସଠିକ୍ ଉତ୍ତର ମୋତେ କହିଦିଅ। ଅମ୍ଳଜାନ, ଧୂଳିକଣା, ଯବକ୍ଷାରଜାନ, ସଲଫର ଡାଇଅକ୍ସାଇଡ୍। ବାୟୁ ପ୍ରଦୂଷକ ନୁହେଁ ବୋଲି ପଚାରିଛି। ବହୁତ ବଢ଼ିଆ। ହଁ, ଟିକେ ଅପସନ୍ ଭୁଲ ଅଛି ପିଲାମାନେ। ଅପସନ୍ ଭୁଲ ଅଛି ମାତ୍ରେ କ'ଣ ଓଟା ହିଁ ସଠିକ୍ ଉତ୍ତର ହେବ ନାଇଁ କି? ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ୍, ଅମ୍ଳଜାନ। ଚାଲ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଆସିଛି, ଜଣେ ସୁସ୍ଥ ବ୍ୟକ୍ତିର ଶରୀରର ସାଧାରଣ ତାପମାତ୍ରା କେତେ? ଆଉ ଥରେ କହି ରଖୁଛି, ଗୋଟେ ସୁସ୍ଥ ସବଳ ଲୋକର ବା ବ୍ୟକ୍ତିର ତା ଶରୀରର ସାଧାରଣ ତାପମାତ୍ରା କେତେ ବୋଲି ପଚାରିଛି। ଅପସନ୍ ଦେଉଛି 98.4 degree centigrade, 98.4 degree Fahrenheit, 37 degree Fahrenheit ଆଉ 100 ଡିଗ୍ରୀ ସେଣ୍ଟିଗ୍ରେଡ଼। ଜଣେ ସୁସ୍ଥ ବ୍ୟକ୍ତିର ଶରୀରର ସାଧାରଣ ତାପମାତ୍ରା କେତେ ବୋଲି ପଚାରିଛି, କହିଦିଅ। ବହୁତ ବଢ଼ିଆ। ଯେଉଁମାନେ 98.4 ଡିଗ୍ରୀ ଫାରେନହାଇଟ୍ କହୁଛ, ସଠିକ୍ ଉତ୍ତର ବି, ଫାରେନହାଇଟ୍। ଠିକ୍ ଅଛି, ଠିକ୍ ଅଛି ସମସ୍ତଙ୍କର। ଜଣେ ସୁସ୍ଥ ବ୍ୟକ୍ତିର ଶରୀରର ସାଧାରଣ ତାପମାତ୍ରା କେତେ ପିଲାମାନେ? 98.4 ଡିଗ୍ରୀ ଫାରେନହାଇଟ୍। ଠିକ୍ ଅଛି, ଏଫ୍, ଏଇଟା ଏଫ୍ ମଧ୍ୟ ଲେଖିବ, ଏମିତି ମଧ୍ୟ ଥିବ ପିଲାମାନେ ଅପସନ୍ରେ, ଫାରେନହାଇଟ୍। ଠିକ୍ ଅଛି, ଭୁଲିବନି। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଆସିଗଲା। ପରବର୍ତ୍ତୀ ପ୍ରଶ୍ନ କହିଛି କ'ଣ? କେଉଁ ଅଞ୍ଚଳର ଅଧିକାଂଶ ପକ୍ଷୀ ଶୀତଦିନେ ଚିଲିକାକୁ ଆସନ୍ତି ବୋଲି ପଚାରିଛି। ଆଉ ଥରେ କହି ରଖୁଛି, କେଉଁ ଅଞ୍ଚଳର ଅଧିକାଂଶ ପକ୍ଷୀ ଶୀତଦିନେ ଚିଲିକାକୁ ଆସିଥାନ୍ତି? ସାଇବେରିଆ, ସାଉଦି ଆରବ, ଚୀନ, କେଉଁଠି ନୁହେଁ। କେଉଁ ଅଞ୍ଚଳର ପିଲାମାନେ କହିଦିଅ। ବହୁତ ବଢ଼ିଆ। ବେଶୀ ଜଲ୍ଦି ସରିଯିବ ସେସନ୍ଟି, ତୁମେ ଚିନ୍ତା କରନି। ଠିକ୍ ଅଛି, ଏ ମକ୍ ଟେଷ୍ଟ ଭଳିଆ ତୁମେ ଦେଉଛ, କ'ଣ ଡରୁଛ କ'ଣ ପାଇଁ? ଠିକ୍ ଅଛି, ଯେଉଁମାନେ ସାଇବେରିଆ କହୁଛ, ସଠିକ୍ ଉତ୍ତର, ଅପସନ୍ ଏ ସଠିକ୍ ଉତ୍ତର। ସାଇବେରିଆ ଅଞ୍ଚଳରୁ ଅଧିକାଂଶ ପକ୍ଷୀ ଶୀତଦିନେ ଚିଲିକାକୁ ଆସିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରଙ୍ଗ ଦ୍ୱାରା ମାନଚିତ୍ରରେ ନଦୀକୁ ଦର୍ଶାଯାଇଥାଏ? ନଦୀ କେଉଁ ରଙ୍ଗ, କେଉଁ ରଙ୍ଗ ଦ୍ୱାରା ମାନଚିତ୍ରରେ ନଦୀକୁ ଦର୍ଶାଯାଇଥାଏ? ଲାଲ ରଙ୍ଗ, ସବୁଜ, ନୀଳ, ହଳଦିଆ। କେଉଁ ରଙ୍ଗ ପିଲାମାନେ? ବହୁତ ବଢ଼ିଆ। ନଦୀ କହିଲା ମାତ୍ରେ ଦେଖ ପିଲାମାନେ, ଆଖି ବୁଜିକି ନୀଳ ମାରିବ। ଠିକ୍ ଅଛି, କାମ ଖତମ, ନୀଳ ରଙ୍ଗ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଯିବା। ଆସାମର ଲୋକେ ପାଳନ କରୁଥିବା ପର୍ବ ଡେସ୍ ପିଲାମାନେ, ବା କେଉଁ ଆସାମରେ କେଉଁ ପର୍ବ ପାଳନ କରାଯାଏ? ହେଲା, ପ୍ରସିଦ୍ଧ ଅଟେ ପିଲାମାନେ। ଯେମିତି ଆମ ଓଡ଼ିଶାରେ ରଥଯାତ୍ରା, ପୁରୀରେ ରଥଯାତ୍ରା ପିଲାମାନେ ପୃଥିବୀ ପ୍ରସିଦ୍ଧ, ସେଇଭଳିଆ ଆସାମର ଲୋକେ କେଉଁ ପର୍ବ ପାଳନ କରନ୍ତି?
ରଜ ପର୍ବ, ବିହୁ ପର୍ବ, ପୋଙ୍ଗଲ, ଦଶହରା। କହିଦିଅ ଆସାମର ଲୋକେ ପିଲାମାନେ, ଆସାମର ଲୋକେ କେଉଁ ପର୍ବ ପାଳନ କରନ୍ତି? ବହୁତ ବଢ଼ିଆ। ଯେଉଁମାନେ ବିହୁ କହୁଛ, ସଠିକ୍ ଉତ୍ତର। ପ୍ରଶ୍ନ ଏମିତି ଆସିବ, ବିହୁ କେଉଁ ରାଜ୍ୟରେ ପାଳନ କରାଯାଏ? ବିହୁ ପର୍ବ କେଉଁ ରାଜ୍ୟରେ ପାଳନ କରାଯାଏ? ଆଖି ବୁଜିକି ଆସାମ ମାରିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ। ପ୍ରଶ୍ନ କ'ଣ ଆସିଛି? କେଉଁ ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା ପିଲାମାନେ, ଆରମ୍ଭ ହୋଇଥିଲା ବା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଲା ପିଲାମାନେ, କହିଦିଅ ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ ଅପସନ୍ ଦେବି, ଠିକ୍ ଅଛି। 1924, 1942, 1994 ଆଉ 1946 ମସିହା। କେଉଁ ମସିହାରେ? 1924, 1942, 1994 ଆଉ 1946 ମସିହା। କେଉଁ ମସିହାରେ ପିଲାମାନେ କହିଦିଅ। ବହୁତ ବଢ଼ିଆ। ଯେଉଁମାନେ 1942 କହୁଛ, ସଠିକ୍ ଉତ୍ତର। ପ୍ରଶ୍ନ ରଖିବି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ଆଉ ଥରେ କହି ରଖୁଛି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ଠିକ୍ ଅଛି, ପ୍ରଶ୍ନ ରହିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ। ପ୍ରଶ୍ନ ଆସିଛି, ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ପିଲାମାନେ? ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଚାରୋଟି ଅପସନ୍ ରଖୁଛି, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଉ ଥରେ ପ୍ରଶ୍ନ କରି ରଖୁଛି, ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ, ପ୍ରାଇମ୍ ମିନିଷ୍ଟର କିଏ ପିଲାମାନେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଉତ୍ତରଟି ବାଛିକି କହିଦିଅ। ବହୁତ ବଢ଼ିଆ। ଯେଉଁ ପିଲାମାନେ ଜବାହରଲାଲ କହୁଛ, ସଠିକ୍ ଉତ୍ତର ପିଲାମାନେ। ଏ ହେଉଛନ୍ତି ଭାରତର ବା ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ। ଠିକ୍ ଅଛି। ତ ଦେଖ ପିଲାମାନେ, ଗୋଟେ କଥା, ଫିଡ଼ବ୍ୟାକ୍ ନିଶ୍ଚିତ ଭାବରେ ସମସ୍ତେ ଦେବ ପିଲାମାନେ କି ଆଜିର ସେସନ୍ଟି, ଆଜିର ମକ୍ ଟେଷ୍ଟ ପିଲାମାନେ ତୁମକୁ କେମିତି ଲାଗିଲା। ଠିକ୍ ଅଛି। ଆଉ ଯଦି ତୁମେ ଚାହୁଁଛ କି ଏଇଭଳିଆ ତୁମକୁ ମକ୍ ଟେଷ୍ଟ ଦରକାର, ତାହେଲେ ସେଟା ମଧ୍ୟ କମେଣ୍ଟ କରିବ। ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ସେଟା ପ୍ରୋଭାଇଡ଼ କରିବି। ଠିକ୍ ଅଛି ପିଲାମାନେ, ରହିଲି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହ। ଠିକ୍ ଅଛି,